କୋଉଟା ସତ ଆଉ କୋଉଟା ମିଛ ଆଜି ହିଁ ସାମ୍ନାକୁ ଆସିବ ରୁହି। ବିଘ୍ନହର୍ତ୍ତାଙ୍କ ସାମ୍ନାରେ ମୁଁ ସାକ୍ଷୀ ରଖିକି କହୁଛି ରୁହି, କାଲି ସୂର୍ଯ୍ୟ ଉଦୟ ଆଗରୁ ତୋର ସତ ସମସ୍ତଙ୍କ ସାମ୍ନାରେ ଥିବ। ତୁ ଅଙ୍କଲକୁ ମାରିବା ପାଇଁ ଚେଷ୍ଟା କରିଥିଲୁ। ଇଂଲିଶ ମିଡିୟମ, ମୁଁ ନିଜେ ସେ କୂଅ ପାଖରୁ ଅଙ୍କଲକୁ ବଞ୍ଚେଇକି ହସ୍ପିଟାଲରେ ଛାଡ଼ିକି ଆସିଛି।
ମୁଁ ମାରିବାକୁ ଚେଷ୍ଟା କରିଥିଲି। ହଉ, ତାମାନେ ତ ମୋ ପାପା ହସ୍ପିଟାଲରେ ଥିବେ, ରାଇଟ୍? ଗୋଟେ ମିନିଟ୍। ଦେଖ, ଭଲରେ ଦେଖେ, ମୋ ପାପା ଏବେ ବି ବେଡ୍ରେ ଆରାମସେ ଶୋଇଛନ୍ତି। ତୁ ଦେଖେ, ତତେ ଦେଖିବା ନିହାତି ଦରକାର। ଦେଖେ ଦେଖ। ୟା ପରେ ବି ତୁ କ'ଣ କହିବୁ ଏସବୁ ମିଛ, ପାପା ସେଠି ନାହାନ୍ତି?
ହଁ, ମୁଁ କହିବି, ଅଙ୍କଲ ସେଠି ନଥିଲେ। ମୁଁ ନିଜେ ତାଙ୍କୁ ହସ୍ପିଟାଲରେ ଛାଡ଼ିକି ଆସିଛି। ଏସବୁ ମିଛ, ତୁ ମିଛ କହୁଛୁ ରୁହି। ଇଏ ମିଛ କହୁଛି ଇଂଲିଶ ମିଡିୟମ, ଇଏ ମିଛ କହୁଛି।
ବାସ୍ ଚିକି, ବାସ୍! ବହୁତ ହେଇଗଲା ତମର ଡ୍ରାମା। ଶେଷରେ ତମେ ଅଙ୍କଲକୁ ବି ଛାଡ଼ିଲନି, ତାଙ୍କ ନାଁରେ ତମେ ମିଛ କହିବା ଆରମ୍ଭ କରିଦେଲ। ପ୍ଲିଜ, ତମେ ଗୋଟିଏ ମିଛକୁ ଲୁଚେଇବାକୁ ଯାଇ 100ଟା ମିଛ କୁହନି, ପ୍ଲିଜ।
ଏବେ ତ ତୋ ମିଛ ଧରା ପଡ଼ିଛି ଚିକି। ଆଟଲିଷ୍ଟ ଏବେ ତ ମାନିଯା ଯେ ତୁ ରାମକୁ କେବଳ ତୋ ସ୍ୱାର୍ଥ ପାଇଁ ୟୁଜ୍ କରୁଛୁ, ପଇସା ପାଇଁ ସେ ଘରେ ଅଛୁ ଆଉ ସମସ୍ତଙ୍କ ସାମ୍ନାରେ ଭଲ ହେବାର ନାଟକ କରୁଛୁ।
ବାସ୍! କୋଉଟା ସତ ଆଉ କୋଉଟା ମିଛ ଆଜି ହିଁ ସାମ୍ନାକୁ ଆସିବ ରୁହି। ବିଘ୍ନହର୍ତ୍ତାଙ୍କ ସାମ୍ନାରେ ମୁଁ ସାକ୍ଷୀ ରଖିକି କହୁଛି ରୁହି, କାଲି ସୂର୍ଯ୍ୟ ଉଦୟ ଆଗରୁ ତୋର ସତ ସମସ୍ତଙ୍କ ସାମ୍ନାରେ ଥିବ। ମୁଁ ମୋର ସତର ପ୍ରମାଣ ସହିତ ସମସ୍ତଙ୍କ ସାମ୍ନାକୁ ଫେରିବି। ସାରା ଦୁନିଆ, ମୋ ପରିବାର ଆଉ ମୋ ଇଂଲିଶ ମିଡିୟମ ଜାଣିବେ ତୋର ଆଉ ମୋର ପ୍ରକୃତ ସତ କଣ।
Thank ଗଡ୍, ଏ ଚିକି ତ ଏଠୁ ଚାଲିଗଲା। ଏବେ ତ ବଞ୍ଚିଗଲି, ହେଲେ ୟା ପାଇଁ ମତେ କିଛି ଗୋଟେ ଉପାୟ ଭାବିବାକୁ ପଡ଼ିବ। ରାମ, ତମେ ନା
ମୋଠୁ ଦୂରେଇକି ରୁହ। ମୁଁ ଚିକିଙ୍କୁ ଗାଳି ଦେଇପାରେ, ତାଙ୍କୁ ଘୃଣା କରିପାରେ, ହେଲେ ତାଙ୍କ ଜାଗା ମୁଁ ତମକୁ କେବେ ବି ଦେଇପାରିବିନି। ପ୍ଲିଜ, ମତେ ଟିକେ ଏକୁଟିଆ ଛାଡ଼ିଦିଅ। ଯାଅ ସମସ୍ତେ ଏଠୁ, କହିଲି ପରା, ଯାଅ ଏଠୁ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।